नाक से धुआं निकालना मधुमय। नाच सकता है, कोई किसी को रोकेगा नहीं। आनंद है, रसोई घर में आनंद है। पिरसने वाले मधुमय, खाने वाले मधुमय, मिलता हुआ प्रसाद मधुमय आज। जय हो मेरे गुरुदेव मधुमय, गुरुदेव का ज्ञान मधुमय, गुरुदेव का ध्यान मधुमय, गुरुदेव।
ଏଠିକି ଏତେ ଦୂରରୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କହିବେ ସାର୍?
ମୁଁ ହେଉଛି ସୁନୀଲ ଅଗ୍ରୱାଲ। ପୁରା ଓଡ଼ିଶାରେ ଆମର ଆସାରାମ ବାପୁଜୀଙ୍କର ଧର୍ମ ପ୍ରଚାର ଆଉ ସେ ସନାତନ ସଂସ୍କୃତିକୁ ରକ୍ଷା କରିବା ପାଇଁ ଆମର ଚାଲିଛି, ପ୍ରଚାର ପ୍ରସାର ଚାଲିଛି। ଏ ଶିବ ମନ୍ଦିର ବହୁତ ଦିନ ହେଲା ପ୍ରତିଷ୍ଠା ହେଇପାରୁନଥିଲା କନ୍ଧମାଳ ଜିଲ୍ଲାର ଏ ସୋନପୁର ଗାଁରେ। ତ ଆମେ ଆସିଛୁ ଏଥିପାଇଁ କି ସମସ୍ତେ ମନ୍ଦିର ଉଦ୍ଘାଟନ ହେଇପାରୁନଥିଲା, ସେ ମନ୍ଦିର ଉଦ୍ଘାଟନ କେମିତି ହଉ ଆଉ ଗାଁ ଲୋକ ସେମିତି ଶିବ ମନ୍ଦିର ଉଦ୍ଘାଟନ କରିକି ମାନେ ମନ୍ଦିରର ପୂଜା ପାଠ କରିକି ସନାତନ ସଂସ୍କୃତିକୁ ବଞ୍ଚେଇବା ପାଇଁ ରକ୍ଷା କରନ୍ତୁ, ସେଥିପାଇଁ ଆମେ ଆସିଛୁ। ଏତେ ଏତେ ଦୂରରୁ ମୁଁ ନେଇ ଆସିଛି, ଆଉ ମୋ ଭାଇ ଗୁରୁ ଭାଇ ଭଉଣୀମାନେ ବି ଆସିଛନ୍ତି।
ଏ ଯେଉଁ ମନ୍ଦିରଟେ ଯେଉଁ ଆଜି ଉଦ୍ଘାଟିତ ହେଇଯାଇଛି, ତ ୟା ଉପରେ ଆପଣ କେତେ ଦୂର ଯେଉଁ ଲୋକମାନଙ୍କୁ ଏ ମନ୍ଦିରରେ ସମ୍ପୃକ୍ତ ଅଛନ୍ତି ଏବଂ ଏଠାରେ ଲୋକମାନେ କିଭଳି ଭାବରେ ଆନନ୍ଦ ପାଉଛନ୍ତି, ୟା ଉପରେ ଆପଣ କ'ଣ କହିବେ?
ଆମେ କେଶରାପଲ୍ଲୀ ଆଶ୍ରମ ଗଞ୍ଜାମରୁ ଆସିଥିଲୁ। ଆମର ସମ୍ପୂର୍ଣ୍ଣ ଗୁରୁ ଭାଇ ଭଉଣୀ ମଧ୍ୟ ଏଠି ଆସିଛନ୍ତି। ଆମର ତ ଏଠି ସବୁବେଳେ ଏଇଭଳି ପ୍ରଚାର ପ୍ରସାର ହେଇଥାଉଛି, କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ କନ୍ଧମାଳ ଜିଲ୍ଲାର ଏଇ ସୋନପୁର ଗ୍ରାମ ପଞ୍ଚାୟତରେ ବହୁତ ଦିନ ହେଲା ଏଇ ଶିବ ମନ୍ଦିର ପ୍ରତିଷ୍ଠା ହେଇପାରୁନଥିଲା ଆଉ ଏହା ଦୁଃଖର ବିଷୟ ଥିଲା। କିନ୍ତୁ ଆଜିଠାରୁ ଏଇଟା ଗୋଟେ ଖୁସିର ବିଷୟ ଲାଗିଲା ଯେ ଏଇଟାକୁ ବାପୁଜୀଙ୍କର ସାଧକ ପରିବାର ମାନେ ଆସିଲେ, ଆସିକିରି ଏଇଟାକୁ ଆଜି ଉଦ୍ଘାଟନ କରି ଏଇ ଗାଁକୁ ହିନ୍ଦୁ ସନାତନ ସଂସ୍କୃତିର ଧ୍ୱଜା ତଳେ ରଖିବା ସହିତ ନିଜର କଲ୍ୟାଣ ତଥା ସମାଜର କଲ୍ୟାଣ ହେବାରେ ସେମାନେ ସମସ୍ତେ ସହଭାଗୀ ହେଇପାରିଲେ।
ଜୟ ଜୟ ଜୟ।
ଆଚ୍ଛା, ଏଠାରେ ଯେଉଁ ଅଛନ୍ତି ଶ୍ରଦ୍ଧାଳୁମାନେ ତ କେତେ ଖୁସି ଅଛନ୍ତି, ଏମାନଙ୍କ ଉପରେ ଆପଣ କ'ଣ କହିବେ?
ଏମାନେ ବହୁତ ଖୁସି ଅଛନ୍ତି। ସେ ଖୁସି ତ ଏଇ ଯାକ କୌଣସି ଦ୍ୱାରା ଚିହ୍ନଟ କରାଯାଇପାରେନି କି ମାପ କରାଯାଇପାରେନି।
ଅପାର ଖୁସି।
ଯେହେତୁ 150 କି 200 କିଲୋମିଟର ଦୂରରୁ ନିଜ ନିଜର ସବୁ କର୍ମସଂସ୍ଥାନ ଛାଡ଼ିକିରି ଆଜି ଯଦି ଏଠି ଆସିଛନ୍ତି, ଏଠି ଦେଖିଲେ ତ ଲାଗୁଛି ସତେ ଯେମିତି ଆମେ ସତେ ଯେମିତି ଏଇଠି ଭାରତବର୍ଷରେ ଅଛୁ ନା ଆଉ କେଉଁଠି ଅଛୁ। ଏତେ ଦେହାତି ଜାଗାରେ ଆମେ ଆଜି ଏଠି ପହଞ୍ଚିଲୁ, ଏତେ ଖୁସି ଯେ ଗୁରୁଜୀଙ୍କର ଆମେ ଏଇ ଯେଉଁ ଦୈବିକ କାର୍ଯ୍ୟରେ ଆମେ ଭାଗିଦାରୀ ହେଇପାରୁଛୁ, ସେଇଥିରେ ଆମ ସମସ୍ତଙ୍କୁ ଆତ୍ମାର କଲ୍ୟାଣ ସହିତ ଆମ ବହୁତ ଖୁସି ଶାନ୍ତି ଲାଗୁଛି।
କୁ ଯେଉଁ ବଞ୍ଚେଇବା ପାଇଁ ଏଠାରେ ଯେଉଁ ମନ୍ଦିରଟେ ନିର୍ମାଣ ହୋଇଥିଲା, ଦୀର୍ଘ ପ୍ରାୟ 80-90 ବର୍ଷ ଶୁଣାଯାଉଛି, ତ ଏହା ଉଦ୍ଘାଟିତ ହେଇନଥିଲା, ତ ୟା ଉପରେ ଆପଣ କ'ଣ କହିବେ?
ଏ ମନ୍ଦିର ବହୁତ ପୁରୁଣା। ଇଏ ସ୍ୱୟଂ ଭଗବାନଙ୍କର ସ୍ୱୟଂଭୂତା ଏମିତି ସମସ୍ତେ କହନ୍ତି, କିନ୍ତୁ ଏଠି ମତଲବ ଭଗବତ ଭକ୍ତି और ଭାବନାର ତ ଜୋର ଥିଲା, କିନ୍ତୁ ସଂଗଠନ ନଥିଲା और ପଇସାର କିଛି ଅଭାବ ଯୋଗୁଁ, ଆର୍ଥିକ ଅଭାବ ଯୋଗୁଁ ବି ଇଏ ଦୀର୍ଘ ଦିନ ହେଲା ସେମିତି ପଡ଼ି ରହିଥିଲା। ତ ଏ ଗାଁର ଲୋକମାନେ କିଛି ଆମରି ପୂଜ୍ୟ ସଦ୍ଗୁରୁଦେବଙ୍କ ଶ୍ରୀଚରଣରେ ନିବେଦନ ରଖିଲେ, ଆସାରାମଜୀ ବାପୁଙ୍କ ଚରଣରେ। ତ ଗୁରୁଦେବଙ୍କର ଦିବ୍ୟ ପ୍ରେରଣାରେ ଆମେ ଆସି ଏ ଜାଗାକୁ ତାର ପୂର୍ଣ୍ଣ ଉଦ୍ଧାର କରି ତାର ପ୍ରତିଷ୍ଠା ମହୋତ୍ସବକୁ ଆଜି ସୁନ୍ଦର ଭାବରେ କରିନେଇଛୁ। और ଏ ଅଞ୍ଚଳର ଲୋକମାନେ ଏହାକୁ ଦେଖି ବହୁତ ଖୁସି ଏବଂ ବଡ଼ ଆନନ୍ଦର ଅନୁଭୂତି କରୁଛନ୍ତି। ସେ ତାଙ୍କରି ହୃଦୟର ସହିତ ଏ କହିଲେ କି ବହୁତ ବର୍ଷର ଯେଉଁ ଆଶା ଥିଲା, ଆମେ ପୁରା କରିପାରିନଥିଲୁ, ଆଜି ଆପଣମାନଙ୍କର ସହଯୋଗରେ କରିଲୁ।
ଦେବେ?
ବହୁତ ହି ନିଜକୁ ଧନ୍ୟ ମନେ
ଦେବେ?
Thank you sir. ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଏ ଯେଉଁ ମାନେ ଆଜି ଯେଉଁ ମନ୍ଦିର ଉଦ୍ଘାଟିତ ହୋଇଯାଇଛି, ତ କେତେ ଖୁସି ଅଛନ୍ତି, ୟା ଉପରେ ଆପଣ କ'ଣ କହିବେ?
ମୁଁ ଅଛି ଫୁଲବାଣୀ ଅଞ୍ଚଳ ଦାରିଙ୍ଗବାଡ଼ି ସଞ୍ଚ ବ୍ୟାସ କଥାକାର ଏବଂ ସଂସ୍କାର ଶିକ୍ଷାର। ଯେହେତୁ ମୁଁ ଭାରତରେ ଜନ୍ମ ହୋଇଛି ଆଉ ଭାରତରେ ହିନ୍ଦୁ ଘରେ ଜନ୍ମ ହୋଇଛି, ଯେହେତୁ ଏ ଭାରତରେ ଏତେ ଅନେକ ଲୋକ ଜନ୍ମ ହୋଇକି ବି କ'ଣ ନା ହିନ୍ଦୁ ନାଁକୁ ହିନ୍ଦୁ ଅଛନ୍ତି, କିନ୍ତୁ ସଂସ୍କାର ଶିକ୍ଷା ନାହିଁ। ଯେହେତୁ ଆମେ ଯଦି ଏ ଭାରତରେ ଯାଗ ଯଜ୍ଞ ଆଉ ସତ୍ସଙ୍ଗ କରିବା, ତାହେଲେ ପୁଣି କ'ଣ ନା ଲୋକମାନେ କିଛି ସଂସ୍କାର ପାଇପାରିବେ। ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ପୂର୍ବରେ ଏ ଗାଁକୁ ସତ୍ସଙ୍ଗ ପାଇଁ ଆସିଥିଲି। ଏ ଗାଁ ଲୋକ ସତ୍ସଙ୍ଗ କରିବା ପାଇଁ ତାଙ୍କ ପାଖରେ ସଂସ୍କାର ନଥିଲା। ଯେହେତୁ ଆଜି ଏତେ ଲୋକ ଏତେ ଦୂର ଦୂରାନ୍ତର ଆସିକି ଏ ଜାଗାରେ ଧର୍ମ ପାଇଁ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି, ସେଥିପାଇଁ ମୋତେ ବହୁତ ବହୁତ ଧନ୍ୟବାଦ ଲାଗୁଛି। ଆଉ ଆଜି ସମସ୍ତେ ଯଦି ଏ ଯେଉଁ ଭାବରେ ଅଛନ୍ତି, ଏଇଟା ପୁଣି ସାରା ଜୀବନ ପାଇଁ ଯଦି ରହିବ ଆମର ହିନ୍ଦୁ ସଂଗଠନ, ତାହେଲେ ମୋତେ ବହୁତ ଖୁସି ଲାଗିବ।
ଜୟ ଗୁରୁ। भारत संस्कृति की, बापूजी की, भारत विश्व गुरु हब। जय।
ସନାତନ ସଂସ୍କୃତି କି ସନାତନ ସଂସ୍କୃତି କି ସନାତନ ସଂସ୍କୃତି କି।
ଜୟ! ଜୟ! ଜୟ!